ରାଜଧାନୀରେ ଟ୍ରାଫିକ ପୋଲିସର ଦାଦାଗିରି। ମଦ ପିଇ ଜଣେ ଯୁବକଙ୍କୁ ମାରପିଟ୍ କରିଥିବା ଅଭିଯୋଗ ହୋଇଛି। ପାଣ୍ଡରା ଛକରେ ଜଣେ ଟ୍ରାଫିକ ପୋଲିସ କର୍ମଚାରୀ ବିହାରର ଯୁବକ ଏମ.ଡି. ଅଖତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଖତର ପାଣ୍ଡରା ଛକରେ ଥିବା ସର୍ଭିସିଂ ସେଣ୍ଟରରେ କାମ କରୁଥିବା ବେଳେ ଟ୍ରାଫିକ ପୋଲିସ ସହିତ କୌଣସି କାରଣରୁ ବଚସା ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଟ୍ରାଫିକ ପୋଲିସ କର୍ମଚାରୀ ଅଖତରଙ୍କୁ ୱାକିଟକିରେ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ପରେ ପିସିଆର ଦ୍ୱାରା ତାଙ୍କୁ ମଞ୍ଚେଶ୍ୱର ଥାନା ଅଣାଯାଇଛି। ଘଟଣାକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଞ୍ଚେଶ୍ୱର ଥାନା ସମ୍ମୁଖରେ ଆନ୍ଦୋଳନ କରିଛି। ତେବେ ଏନେଇ ସମ୍ପୃକ୍ତ ଟ୍ରାଫିକ ପୋଲିସ କିମ୍ବା କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
काम कर रहा था, ट्रैफिक पुलिस आके एक घंटा से बहुत उल्टा सीधा बोला है। उसके बाद उसको हम बोले ड्यूटी पर जाने के लिए, तो वॉकी टॉकी लेके मेरे सर पे मारा है, धक्का वक्का भी दिया है।
क्यों, मतलब हुआ क्यों?
हुआ वैसे ही उल्टा पुल्टा बहुत बोल रहा था।
क्या रीजन क्या था पहले?
क्या कर रहे थे वो?
दारू पी के।
अरे वो दारू भी ड्रिंक करके था, इसलिए वो उल्टा पुल्टा बोल।
ରାଜଧାନୀରେ ଟ୍ରାଫିକ ପୋଲିସର ଦାଦାଗିରି। ମଦ ପିଇ ଜଣେ ଯୁବକଙ୍କୁ ମାରପିଟ୍ କରିଥିବା ଅଭିଯୋଗ ହୋଇଛି। ପାଣ୍ଡରା ଛକରେ ଜଣେ ଟ୍ରାଫିକ ପୋଲିସ କର୍ମଚାରୀ ବିହାରର ଯୁବକ ଏମ.ଡି. ଅଖତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଖତର ପାଣ୍ଡରା ଛକରେ ଥିବା ସର୍ଭିସିଂ ସେଣ୍ଟରରେ କାମ କରୁଥିବା ବେଳେ ଟ୍ରାଫିକ ପୋଲିସ ସହିତ କୌଣସି କାରଣରୁ ବଚସା ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଟ୍ରାଫିକ ପୋଲିସ କର୍ମଚାରୀ ଅଖତରଙ୍କୁ ୱାକିଟକିରେ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ପରେ ପିସିଆର ଦ୍ୱାରା ତାଙ୍କୁ ମଞ୍ଚେଶ୍ୱର ଥାନା ଅଣାଯାଇଛି। ଘଟଣାକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଞ୍ଚେଶ୍ୱର ଥାନା ସମ୍ମୁଖରେ ଆନ୍ଦୋଳନ କରିଛି। ତେବେ ଏନେଇ ସମ୍ପୃକ୍ତ ଟ୍ରାଫିକ ପୋଲିସ କିମ୍ବା କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
काम कर रहा था, ट्रैफिक पुलिस आके एक घंटा से बहुत उल्टा सीधा बोला है। उसके बाद उसको हम बोले ड्यूटी पर जाने के लिए, तो वॉकी टॉकी लेके मेरे सर पे मारा है, धक्का वक्का भी दिया है।
क्यों, मतलब हुआ क्यों?
हुआ वैसे ही उल्टा पुल्टा बहुत बोल रहा था।
क्या रीजन क्या था पहले?
क्या कर रहे थे वो?
दारू पी के।
अरे वो दारू भी ड्रिंक करके था, इसलिए वो उल्टा पुल्टा बोल।